ଆମେ ଆଜ୍ଞା ସାତ ଆଠଟି ପୁସ୍ତକ ଆଣିଥିଲୁ ଭାଗବତର, ପାଞ୍ଚଟି ପୁସ୍ତକ ଏଠି ପ୍ରଦାନ କଲୁ। ଆଉ ମଧ୍ୟ ଆମ ନିକଟରେ ଅଛି। ଯଦି କେହି ଉତ୍ସାହୀ ଥାଆନ୍ତି, ଆମେ ଆଉ ମଧ୍ୟ ଅନେକ ପୁସ୍ତକ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମ ଗାଡ଼ିରେ ମଧ୍ୟ ପୁସ୍ତକ ମୁଁ ରଖିଛି। ଯଦି ଆଉ କେହି ଚାହାନ୍ତି ମଧ୍ୟ, 10 ଖଣ୍ଡ ପୁସ୍ତକ ମୁଁ ଆଣିଛି ଏବଂ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଇଚ୍ଛା ଅଛି। ଯଦି କେହି ଇଚ୍ଛୁକ ଥାଆନ୍ତି, ଭାଗବତ ପଠନର ମୂଳ ଲକ୍ଷ୍ୟ ହେଲା ଯେ ଆମେ କେମିତି ସବୁ ସ୍ଥାନରେ, ସବୁ ଗ୍ରାମେ ଗ୍ରାମେ, ଘରେ ଘରେ ଭାଗବତ ପାଠ ଆଲୋଚନା କରାଯିବ। ତ ଗୋଟେ କଥା, ଯେତେବେଳେ ଆମେ କେହି ଭାଗବତ ପଠନ କରୁନେ, ଭାଗବତ କଣ ବୁଝୁନେ, ଗୀତା କଣ ଜାଣୁନେ, କିନ୍ତୁ ଯେଉଁ ସମୟରେ ମହାପ୍ରଳୟ ହଉଛି, ଆମେ ଚାଲି ଯାଉଛି, ଜୀବନ ଚାଲି ଯାଉଛି, ଯେତେବେଳେ ଆମେ ତୁଳସୀ ପାଇଁ ଦିଆଯାଉଛି, ସେଇ ସମୟରେ ଆମ ବନ୍ଧୁବାନ୍ଧବ ଆସନ୍ତି, ହେଇ ଟିକେ ତୁଳସୀ ଦଳ ସହ ଭାଗବତ ଏକାଦଶ ସ୍କନ୍ଦ ପଠନ କଲ। ଆଜ୍ଞା, କଣ ଏକାଦଶ ସ୍କନ୍ଧରେ ଅଛି ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଏକାଦଶ ସ୍କନ୍ଧରେ କଣ ଅଛି ନା ନାଇଁ ନାଇଁ, ସବୁ ଶିରାଯାକ ମଣିଷର ଯେମିତି ସବୁ ଶିରାଯାକ ଯାଇ ବେକରେ କୁଞ୍ଚ ହେଇଥାଏ, ଭାଗବତର ସବୁ ଯାକ ରସମୟ କଥା ଏକାଦଶ ସ୍କନ୍ଧରେ ଅଛି ଆଜ୍ଞା। ଏକାଦଶ ସ୍କନ୍ଧ ଯଦି ଆମେ ପଠନ କରୁଛେ, ସେ ଯୋଉ ଆତ୍ମା ଯାଉଛି, ବୈତରଣୀ ପାରି ହେଇ ଯାଉଛି, ସେ ଆଜ୍ଞା ମୁକ୍ତ ହେଇଯାଉଛି ବୋଲି ଆମେ ଭାବୁଛେ। ତୁ ସେଟା ପ୍ରଭୁ ଜାଣିଥିବେ। ଆମେ ତ ଅନେକ ସମୟରେ ପାପ କରୁଛେ ନା, ପାପ କଣ ସେଟା ବହୁତ କଥା ଆଜ୍ଞା। ମୋର ଗୋଟେ ମଞ୍ଚ ପ୍ରୋଗ୍ରାମ ଅଛି ଆଜି ଲକ୍ଷ୍ମୀଙ୍କ ନିକଟରେ, 5ଟା 15ରେ ପହଞ୍ଚିବାକୁ ପଡିବ। ସେ ସ୍ଥାନ ହଉଛି ଆଜ୍ଞା ରଙ୍କାଳ ବୋଲି ଗୋଟେ ଗାଁ ଅଛି। ମୋ ଆଶ୍ରମ ନିକଟରୁ 25 କିଲୋମିଟର ଦୂର। ମୁଁ ଯିବି, 5ଟାରେ ପହଞ୍ଚିବି ଆଜ୍ଞା। ତେଣୁ ସେଟା ଆଉ ସେ କଥା ନୁହେଁ, ଖାଲି ସମୟ ଧ୍ୟାନ ଦଉଛି ଯେ ଭାଗବତ ଆମେ ପଢିଲେ କଣ ହୁଏ। ଶୁକ ପରୀକ୍ଷିତ କଥା, ଯେତେବେଳେ ପରୀକ୍ଷିତ ରାଜାକୁ ତକ୍ଷକ ଦଂଶନ କଲେ, ତା କରିବା ପାଇଁ ଆସିଲା, ଅଭିଶପ୍ତ ହେଇଗଲେ, ସେଇ ସମୟରେ ଏଇ ଶୁକ ତାକୁ ପଠନ କରିଥିଲେ। କାହିଁକି ନା ଅଭିଶପ୍ତ ହେଇଥିଲେ ମଧ୍ୟ ଆମେ ମୁକ୍ତ ପାଇଯିବା। ଅଭିଶପ୍ତ ଥିଲେ ମଧ୍ୟ ଆମେ ଭାଗବତ ପଠନ କଲେ ମୁକ୍ତ ପାଇଯାଆନ୍ତି। ସଜ୍ଜନ ମଣ୍ଡଳୀ, ତେଣୁ ଏ ଗାଁ ଆଜି ପବିତ୍ର ହେଇଯାଇଛି। ଅନେକ ଭାଗବତ ମଧ୍ୟ ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ପଠନ କରୁଛନ୍ତି। ଆଜି ମୁଁ ମଧ୍ୟ ଏଠିକି ଆସି।